ସେଫ୍ ହୋଲି ଖେଳନ୍ତୁ, ୱିଦାଉଟ୍ ଏନି କେମିକାଲ କଲର୍ରେ ଏନ୍ଜୟ କରନ୍ତୁ ଏଇ ରଙ୍ଗର ପର୍ବ। ପ୍ରତିବର୍ଷ ଚେଷ୍ଟା ରହିଛି କି ହର୍ବାଲ ହୋଲି ପ୍ରୋଗ୍ରାମକୁ କେମିତି ବିଗର ଆଉ ବେଟର ୱେରେ କରିପାରିବୁ। ଆଉ ଏଇ ବର୍ଷ ଆମେ 15th edition of Herbal Holi celebrate କରୁଛୁ, ବହୁତ ଭଲ ଲାଗୁଛି। ଆଉ ଆମେ ଟ୍ରାଏ କରୁଛୁ ଲୋକମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ଆମେ ବଲିଉଡ଼ ଷ୍ଟାର ଉର୍ଫି ଯାଦବକୁ ଡାକିଛୁ ଆଉ ପ୍ଲେବ୍ୟାକ୍ ସିଙ୍ଗର ସେଜାଦ ଅଲିକୁ ଏଥର ଭୁବନେଶ୍ୱର ଡାକିଛୁ। ମୁଁ ଭାବୁଛି ଲୋକମାନେ ବହୁତ ଏନ୍ଜୟ କରିବେ ରଙ୍ଗର ପର୍ବକୁ। ଆମେମାନେ କେମିକାଲ ଫ୍ରି ହର୍ବାଲ ହୋଲି ଖେଳିବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ଦିନ ଛାଡ଼ିକି ହୋଲି ପର୍ବ ଅଛି, ଲୋକମାନେ ସେଫ୍ ହୋଲି ଖେଳନ୍ତୁ, ୱିଦାଉଟ୍ ଏନି କେମିକାଲ କଲର୍ରେ ଏନ୍ଜୟ କରନ୍ତୁ ଏଇ ରଙ୍ଗର ପର୍ବକୁ। ଦେଖନ୍ତୁ, ପଶୁ ପକ୍ଷୀ ଏମାନଙ୍କୁ ତ ସବୁବେଳେ ଯତ୍ନ ନେବା ଦରକାର। କେତେବେଳେ କେମିତି ଆମର ଏଇ ଯେଉଁ ପର୍ବଟା ଅଛି, ଲୋକ ଅବିର ହଉ କିମ୍ବା ଗୁଲାଲ ହଉ, ଯେଉଁଟାକି ଆମର ଗୋମାତାଙ୍କୁ ଲଗେଇଥାନ୍ତି, କିମ୍ବା ବହୁତ ସାରା ଆଜିକାଲି ପିଲାମାନେ ବଦମାସି କରିବା ଚକ୍କରରେ ବହୁତ ସାରା ରଙ୍ଗ ସବୁ ଜୀବଜନ୍ତୁଙ୍କ ଉପରେ ପକେଇଥାନ୍ତି। ସେଥିପାଇଁ ଆମେ ଲୋକମାନଙ୍କୁ ଆୱେର୍ କରୁଛୁ କି ଆପଣ ଏମିତି ସେଫ୍ ହୋଲି ଖେଳନ୍ତୁ, କେମିକାଲ କଲର୍ସ ୟୁଜ୍ କରନ୍ତୁନି ନା, ସେଇଟା ନିଜ ପାଇଁ କ୍ଷତିକାରକ ଏବଂ ଯେକୌଣସି ଜୀବଜନ୍ତୁ ପାଇଁ ମଧ୍ୟ କ୍ଷତିକାରକ। ୟା, ଡେଫିନେଟଲି ଏଇଟା ଗୋଟେ ସ୍କାରି ସିଚୁଏସନ୍ ରହିଛି। ୱାର୍ଲଡ ୱାର୍ ଯେତେ ମାନେ ୱାର୍ଲଡ ୱାର୍ 3 ଆଗକୁ ମାନେ ଆମେ ଦେଖିବାକୁ ଯାଉଛୁ। ଯେଉଁ ପ୍ରକାର ଆମ ପାଖରେ ଆମେ ସବୁବେଳେ ଦୁବାଇ ଏତେ ଗୋଟେ ହ୍ୟାପନିଂ ସିଟି ଯେଉଁଟା ଦେଖିବା ପାଇଁ ଯାଉଛୁ, ତା ଉପରେ ଆଟାକ୍ ହେଲାଣି। ଇଣ୍ଡିଆର ଯେତେ ବି ଭାଇ ଭଉଣୀମାନେ ବାହାରେ ଅଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା କେମିତି ସେଫ୍ରେ ରୁହନ୍ତୁ ଆଉ ଗଭର୍ଣ୍ଣମେଣ୍ଟ କେମିତି ତାଙ୍କୁ ବହୁତ ଭଲରେ ରେସ୍କ୍ୟୁ କରନ୍ତୁ। କିମ୍ବା ତା ଛଡ଼ା ଆମେ ସମସ୍ତେ ପ୍ରେ କରିବା କି ଏଇ ଯେଉଁ ୱାର୍ ହେଉଛି ତାକୁ ଯଥାଶୀଘ୍ର ସେଇଟା ବନ୍ଦ ହେଇଯାଉ ଆଉ ଲୋକମାନେ ସେଫଲି ରୁହନ୍ତୁ, ଯାଉ ଟ୍ରାଭେଲ୍ କରନ୍ତୁ। ଆଉ ଆମେ ଆମ କଲଚରଟାକୁ ତ ଆମେ ଛାଡ଼ି ପାରିବାନି, ଯେହେତୁ ଗୋଟେ କଲଚର ରହିଛି ଆଉ ଇଣ୍ଡିଆ ଗୋଟେ ଟ୍ରାଡ଼ିସନାଲ୍ ଆଉ କଲଚର ଭିତରେ ସବୁବେଳେ କିଛି ନା କିଛି ପର୍ବ ପୁନେଇ ସେଲିବ୍ରେଟ୍ କରି ଆସୁଛୁ। ବଟ୍ ତା ଭିତରେ ବି ଆମେ ଆକୁ ଭାବିକି ଅଳ୍ପରେ କିଛି ସେଲିବ୍ରେଟ୍ କରିବା।